ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ସ୍ପେଶାଲି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ତେବେ ପ୍ରାୟତଃ କମେଣ୍ଟ ଆସିଥିଲା, ପ୍ଲେଇଂ ନୋଟ୍ ଚ୍ୟାନେଲରେ ପିଲାମାନେ ଜାଣିପାରୁନାହାନ୍ତି, ତାଙ୍କର ଯାହା ବି ନ୍ୟୁ ଚାପ୍ଟର ସବୁ ଆଡ଼୍ ହୋଇଛି ସବଜେକ୍ଟ ଗୁଡ଼ିକରେ, ସାହିତ୍ୟ ହେଉ, ଇଂରାଜୀ ହେଉ, ଗଣିତ ହେଉ, ତେବେ ସେଇ ଚାପ୍ଟର ଗୁଡ଼ିକ କେଉଁ ଚାପ୍ଟର ପରିବର୍ତ୍ତେ ତାହା ଚେଞ୍ଜ ହୋଇଛି ପିଲାମାନେ ଜାଣିପାରୁନାହାନ୍ତି। ବର୍ତ୍ତମାନ ଲକଡାଉନ୍ ସମୟ, ପିଲାଙ୍କ ପାଖରେ ନୂଆ ବହି ପହଞ୍ଚି ପାରିନାହିଁ। ତେବେ ବର୍ତ୍ତମାନ ତାଙ୍କ ପାଖରେ ପୁରୁଣା ବହି ସବୁ ଅଛି। ତେବେ ପୁରୁଣା ବହିରେ କେଉଁ ବିଷୟକୁ ସେମାନେ ବାଦ ଦେଇ ଏଇ ନୂଆ ଚାପ୍ଟର ଗୁଡ଼ିକ ପଢ଼ିବେ ଏବଂ ପୁରୁଣା ବହିର କେଉଁ ଚାପ୍ଟର ଗୁଡ଼ିକୁ ସେମାନେ ପଢ଼ିବେ, ଏଠାରେ ଆମେ ଡିସ୍କସନ୍ କରିବା। ତେବେ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏଇ ଯେଉଁ ନୂଆ ଚାପ୍ଟର ଗୁଡ଼ିକ ତୁମର ଚେଞ୍ଜ ହୋଇଛି, ସେ ନୂଆ ଚାପ୍ଟର ଗୁଡ଼ିକୁ କିପରି ଡାଉନଲୋଡ଼୍ କରିବ ତାହାକୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି। ତଥାପି କିପରି ଡାଉନଲୋଡ଼୍ କରିବ ତାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଏ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ପ୍ରଥମେ ଦେଖିବା ସାହିତ୍ୟ ସିନ୍ଧୁ ତୁମର କ'ଣ ସବୁ ଚେଞ୍ଜ ହୋଇଛି। ତ ସାହିତ୍ୟ ସିନ୍ଧୁ ବହିର ଚେଞ୍ଜ ହୋଇଛି ପ୍ରଥମ ପଦ୍ୟ, ଯାହାକି ଥିଲା ମାନଗୋବିନ୍ଦଙ୍କ ମହାନତା, ତା ପରିବର୍ତ୍ତେ ଆସିଛି ଭୀମଙ୍କ ସିଂହନାଦ ରଡ଼ି। ପୂର୍ବରୁ ମାନଗୋବିନ୍ଦଙ୍କ ମହାନତା ମଧ୍ୟ ସାରଳା ଦାସଙ୍କ ଦ୍ୱାରା ରଚିତ ଥିଲା। ବର୍ତ୍ତମାନ ଭୀମଙ୍କ ସିଂହନାଦ ରଡ଼ି ମଧ୍ୟ ସାରଳା ଦାସଙ୍କ ମହାଭାରତରୁ ଆସିଛି। ଦେନ୍ ଦେଖିବା ତୁମର ଗଳ୍ପ ଗୋଟିଏ ଥିଲା କଳିଯୁଗର ସମାପ୍ତି ଓ ଏବଂ ମିଶ୍ରବାବୁ ଥିଲା, ଗୋଟେ ଗଳ୍ପ ଥିଲା, ତାହା ଚେଞ୍ଜ ହୋଇଛି ତୁମର କାଠ ଗୋଟେ ଗଳ୍ପ ଚେଞ୍ଜ ହୋଇ ଆସିଛି। ଦେନ୍ ତୁମର ଏକାଙ୍କିକା ଥିଲା ସୁରସୁନ୍ଦରୀ, ଯାହା ଚେଞ୍ଜ ହୋଇ ଫଲ୍ଗୁ ଆସିଛି। ତୁମକୁ ସୁରସୁନ୍ଦରୀ ଆଉ ପଢ଼ିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଇଂଲିଶ ଡିସ୍କସନ୍ କରିବା। ତୁମର ଇଂଲିଶର ତୃତୀୟ ଚାପ୍ଟର ଚେଞ୍ଜ ହୋଇଛି, ଯାହାକି ଥିଲା we are seven ଥିଲା, ତାହା ଚେଞ୍ଜ ହୋଇଛି ଦ ସଲିଟାରୀ ରିପର। ତୁମର ଥାର୍ଡ଼ ଚାପ୍ଟର ଥିଲା ଇଂଲିଶର, ଚେଞ୍ଜ ହୋଇଛି। ଦେନ୍ ତୁମର ଫୋର୍ଥ ଚାପ୍ଟର ଥିଲା ଟ୍ରିଷ୍ଟ ୱିଥ୍ the Destiny ଥିଲା, ତାହା ଚେଞ୍ଜ ହୋଇଛି at the high school chapter ଆସିଯାଇଛି। ଦେନ୍ ତୁମର ସିକ୍ସଥ ଚାପ୍ଟର ଚେଞ୍ଜ ହୋଇଛି ଇଂଲିଶର। ପୂର୍ବରୁ ଥିଲା ତୁମର କପିଲ ଦେବ ଥିଲା, ତାହା ଚେଞ୍ଜ ହୋଇଯାଇଛି Festivals of North East India, ତାହା ଚେଞ୍ଜ ହୋଇଛି। ଦେନ୍ ଦେଖିବା ସେଭେନ୍ଥ ଚାପ୍ଟର ତୁମର ଥିଲା ଦ ବ୍ରୁକ୍ ଥିଲା, ତାହା ଚେଞ୍ଜ ହୋଇଛି ଦ ଫ୍ଲାୱାର ସ୍କୁଲ। ଦେନ୍ ତୁମର ନାଇନ୍ଥ ଚାପ୍ଟର ଥିଲା ଦ ଭର୍ଚ୍ୟୁ ଥିଲା, ଭର୍ଚ୍ୟୁ ଥିଲା ତୁମର ନାଇନ୍ଥ ଚାପ୍ଟର, ତାହା ଚେଞ୍ଜ ହୋଇଛି the from the formalin jar ତୁମର ଆସିଯାଇଛି। ତେବେ ଯାହାକି ପୂର୍ବରୁ ଥିଲା ତାହା ସବୁ ଚେଞ୍ଜ ହୋଇଯାଇଛି, ତାକୁ ପଢ଼ିବାକୁ ପଡ଼ିବ ନାହିଁ। ଯାହା ନୂଆ ଆସିଛି ତାକୁ ଡାଉନଲୋଡ଼୍ କରି ପଢ଼ିବାକୁ ପଡ଼ିବ। ତେବେ ଡାଇରେକ୍ଟ ଲିଙ୍କ୍ ମୁଁ ଦେଇଦେଇଛି ନ୍ୟୁ ଚାପ୍ଟରର, ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତାକୁ ଯାଇକରି ଡାଉନଲୋଡ଼୍ କରିବେ। ଦେନ୍ ମାଥମେଟିକ୍ସର ତୁମ ସପ୍ତମ ଚାପ୍ଟର କିଛି ଚେଞ୍ଜ ହୋଇନି, ସପ୍ତମ ଚାପ୍ଟର ଗୋଟେ ଆଡ଼୍ ହୋଇଛି ସଡ଼କ ସୁରକ୍ଷା ଶିକ୍ଷା, ତୁମକୁ ଏକ୍ସଟ୍ରା ଏହାକୁ ପଢ଼ିବାକୁ ପଡ଼ିବ। ମୁଁ ମଧ୍ୟ ଭିଡ଼ିଓ କରିଦେଇଛି ମଧୁ ଆପ୍ ଆଉ ଦୀକ୍ଷା ଆପ୍ରେ କିପରି ପଢ଼ିବେ, ତାହାର ମଧ୍ୟ ଭିଡ଼ିଓ ଯାଇକି ୟୁଟ୍ୟୁବରେ ଦେଖିନେବେ ପ୍ଲେଇଂ ନୋଟ୍ର। ତାପରେ ଜୀବବିଜ୍ଞାନ ରହିଲା। ଜୀବବିଜ୍ଞାନରେ କୌଣସି ଚାପ୍ଟର ଚେଞ୍ଜ ହୋଇନି, କିନ୍ତୁ କିଛି ତୁମର ଡାଇଗ୍ରାମ, ସାଇନ୍ସ ଡାଇଗ୍ରାମ ତାକୁ ଆଡ଼୍ କରାଯାଇଛି ତୁମ ପୁସ୍ତକରେ। କିଛି ଚାପ୍ଟର ଯାହା ଥିଲା ସେଇ ଚାପ୍ଟର ରହିଛି, ସେଇ ଚାପ୍ଟରକୁ ପଢ଼ିବାକୁ ପଡ଼ିବ ଏବଂ କିଛି ଡାଇଗ୍ରାମ ତୁମକୁ ଏକ୍ସଟ୍ରା ଦିଆହେଇଛି। ଆଉ ରହିଲା ତୁମର ଇତିହାସ ଭୂଗୋଳ। ଇତିହାସ ଭୂଗୋଳରେ ମଧ୍ୟ କୌଣସି ଚେଞ୍ଜ ହୋଇନାହିଁ ଚାପ୍ଟରରେ, ସେଇ ଚାପ୍ଟରକୁ ହିଁ ପଢ଼ିବେ। ଏବଂ ଇତିହାସ ଭୂଗୋଳ ଜୀବବିଜ୍ଞାନ ଯାହା ବି ରହିଲା ତାକୁ ଡାଇରେକ୍ଟ ମଧ୍ୟ ମୁଁ ଯେଉଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତାକୁ ଡାଉନଲୋଡ଼୍ କରିପାରିବେ। ତେବେ ଏତିକି ଥିଲା ତୁମର ଯାହା ବି ସବୁ ଚାପ୍ଟର ଚେଞ୍ଜ ହୋଇଛି, ଯାହାକୁ ଆଉ ପଢ଼ିବାକୁ ପଡ଼ିବ ନାହିଁ, ତାହାକୁ ମୁଁ ଦେଖେଇଦେଲି। ତେବେ ବର୍ତ୍ତମାନ ପଢ଼ାପଢ଼ି ଭଲ ଭାବେ ଆରମ୍ଭ କରନ୍ତୁ। All the best.